ଆଖିକି ଦିଶୁଛି ଜଳଜଳ, ବିଜେଡି ହଉଛି ଫାଳଫାଳ। ସ୍ୱାମୀ ପାଇଁ ଭାଙ୍ଗିଥିଲା ଶଙ୍ଖ, ଆଉ ଏବେ ସ୍ତ୍ରୀ ପାଇଁ ବୁଡ଼ିବାକୁ ଯାଉଛି ଶଙ୍ଖ। ସ୍ୱାମୀ ସ୍ତ୍ରୀଙ୍କ କାଶରେ ବିଜେଡିର ହବ କି ସର୍ବନାଶରେ? ବିଜେଡିରେ ଏବେ ବି ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଚାଲିଛି ବିଦ୍ରୋହ। ଦଳରେ ଏବେ ବି ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ରହିଥିବା ବେଳେ ନିଆଁରେ ଘିଅ ଢାଳିଛି ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା। ଜୁଲାଇରେ ସୁଜାତାଙ୍କ ଏଣ୍ଟ୍ରି ସମ୍ଭାବନାକୁ ନେଇ ଏକ ବଡ଼ ଗୋଷ୍ଠୀ ଅସନ୍ତୋଷ ଥିବା କୁହାଯାଉଛି, ଯାହା ବିଧାୟକ ଦଳ ଭାଙ୍ଗିବାର ଏକ ପ୍ରମୁଖ କାରଣ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଯଦିଓ ନିର୍ବାଚନ ପରେ ନେତା ବିଜେଡି ଛାଡ଼ି ବିଜେପି ଯିବା ଏକ ଟ୍ରେଣ୍ଡ ହୋଇଯାଇଛି, ବ୍ଲକ ଏବଂ ପୌର ଅଧ୍ୟକ୍ଷାଙ୍କ ଠାରୁ ରାଜ୍ୟସଭା ସାଂସଦଙ୍କ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ଏହାକୁ ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଅନ୍ୟପଟେ ବିଧାୟକ ଦଳ ଭାଙ୍ଗିଲେ କ'ଣ ହେବ ସମୀକରଣ, ତାକୁ ନେଇ ଚର୍ଚ୍ଚା। 2/3 ବିଧାୟକ ଦଳ ଛାଡ଼ିଲେ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଅର୍ଥାତ୍ ବିଜେଡିର 50 ବିଧାୟକଙ୍କ ଭିତରୁ ଏକାଥରକେ ଯଦି 34 ଜଣ ଛାଡ଼ି ବିଜେପିରେ ମିଶିବେ, ତେବେ ସେମାନଙ୍କ ପାଇଁ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଆଉ ଯଦି ଏମିତି ହୁଏ, ତେବେ ସରକାରରେ ସେମାନଙ୍କୁ କେମିତି ଆଡଜଷ୍ଟ କରାଯିବ, ତାହା ବି ବେଶ୍ ରୋଚକ ହୋଇପାରେ। ଆର ମାସରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ, ଆଉ ତା ପୂର୍ବରୁ ପୁଣି ତେଜିଛି ବିଜେଡି ଭାଙ୍ଗିବା ଚର୍ଚ୍ଚା। ବିଜେଡିର ବିଧାୟକ ଗୋଷ୍ଠୀ ବିଜେପିରେ ମିଶିବା ନେଇ ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ ପରେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ନିଆଁରେ ଘିଅ ଢାଳିଛି। ମନମୋହନ କହିଛନ୍ତି, ଅନେକ ବିଜେଡି ଏବଂ କଂଗ୍ରେସ ନେତା ଯୋଗାଯୋଗ କରୁଛନ୍ତି। ରାଜନୈତିକ ସ୍ଥିତି ଦେଖି ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନକୁ ନେଇ ତେଜିଲା ଚର୍ଚ୍ଚା। ବିଜେଡିର ଏକ ଗୋଷ୍ଠୀ ଏନ୍ଡିଏରେ ମିଶି ପାରନ୍ତି। 42 ବିଧାୟକଙ୍କ ମଧ୍ୟରୁ 5ରୁ 6 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାୟକମାନେ ଏନ୍ଡିଏ ଆଡ଼କୁ ଆକର୍ଷିତ ବୋଲି କହିଥିଲେ ସାଂସଦ ପ୍ରଦୀପ ପୁରୋହିତ। ଆଉ ତାଙ୍କ ସହ ସ୍ୱର ମିଳାଇ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି ଏବଂ କଂଗ୍ରେସର ଅନେକ ନେତା ମିଶିବା ପାଇଁ ଯୋଗାଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ। ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଅନ୍ୟପଟେ ବିଜେଡି କହିଛି, ଏହା କେବଳ ରାଜନୈତିକ ବୟାନବାଜି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।